ପୁଅ ନାଁରେ ଅଭିଯୋଗ ଦେଇ ଜେଲ୍ ପଠାଇଲେ ବାପା। ଘରୁ ଟଙ୍କା ଚୋରି ଏବଂ ପରିବାର ସଦସ୍ୟଙ୍କୁ ଆକ୍ରମଣ ଘଟଣାରେ ଜୟପୁର ଟାଉନ ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ହେଉଛନ୍ତି ଗଙ୍ଗାନଗର ଏମ୍ଡି ଇରଫାନ। ତାଙ୍କ ପାଖରୁ ଚୋରି ହୋଇଥିବା 5000 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ସଞ୍ଜୟ କୁମାର ମଣ୍ଡଳ କହିଛନ୍ତି। ପୁଅ ଇରଫାନ ସବୁବେଳେ ନିଶାସକ୍ତ ହୋଇ ଘରେ ବିଶୃଙ୍ଖଳା କରୁଥିଲା। ବାରମ୍ବାର ବୁଝାଇଲେ ବି ଶୁଣୁନଥିଲା। ପୁଅ ବିଗିଡ଼ି ଯାଇଥିବା ଦେଖି ଚିନ୍ତିତ ଥିବା ବାପା ବାରମ୍ବାର ପୁଅକୁ ସୁଧାରିବାକୁ ଚେଷ୍ଟା କରି ବିଫଳ ହେଲେ। ଅଭିଯୁକ୍ତ ପୁଅ ସବୁବେଳେ ଘରେ ପାଟିତୁଣ୍ଡ କରୁଥିଲା। ବାପା, ମା ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ ନିକଟରୁ ଟଙ୍କା ଚୋରି, ପରିବାର ସଦସ୍ୟଙ୍କୁ ଆକ୍ରମଣ କରିବା ନେଇ ବାପା ଏତଲା ଦେବା ପରେ ଟାଉନ ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରିଛି। ତେବେ ପୁଅକୁ ସୁଧାରିବାକୁ ଆଉ ଅନ୍ୟ କୌଣସି ବାଟ ନ ପାଇ ଏଭଳି କରିଥିବା କହିଛନ୍ତି ବାପା ମହମ୍ମଦ ଇସାକ।
ସେ ମଦ ଗଞ୍ଜେଇ ଟାଣିକି ମା ବାପାକୁ ପିଟାପିଟି ବି କରେ। ତ ଆଗରୁ ବହୁତ ଥର ତା ବାପା ଏମିତି ରିପୋର୍ଟ କରିଥିଲେ, କିନ୍ତୁ ଆମେ ବୁଝାସୁଝା କରିକି, ଯେହେତୁ ପୁଅ ଆଉ ବୁଝାସୁଝା କରିକି ତାଙ୍କୁ ଛାଡ଼ି ଦେଇଥିଲୁ ଏବଂ ସେମାନେ ବି ନେଇଯାଇଥିଲେ। କିନ୍ତୁ ସେଦିନ ତାଙ୍କ ବାପା ଆଉ ଅତିଷ୍ଠ ହେଇଗଲେ, ସେ ଆଉ ସହିପାରିଲେନି। ତାଙ୍କ ବାପା ପକେଟରୁ ଯେତେବେଳେ 5000 ଟଙ୍କା ଚୋରି କରି ନେଇଗଲେ, ସେ ରିପୋର୍ଟ ଦେଲା ବେଳକୁ ଆମେ ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲୁ। ସେ କେସ୍ରେ ତାଙ୍କୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରିଥିଲୁ ଆଉ ବର୍ତ୍ତମାନ ସେ ଜେଲରେ ଅଛି।
ସିନାରେ ଗୋଟେ ଷ୍ଟ୍ରଙ୍ଗ ପୋଜିସନ୍ ନେଇକି ଗୋଟେ ତାର ପରିବର୍ତ୍ତନ ପାଇଁ ସେ ଗୋଟେ ମଦ ଛାଡ଼ିଦେଉ, ନିଶା ଛାଡ଼ିଦେଉ, ଭଲ ମଣିଷଟେ ହଉ, ମୁଁ ତାକୁ ପୁଣି ଅପଣାଇବା ପାଇଁ ମୁଁ ପ୍ରସ୍ତୁତ ରହିଛି। ତାର ଜୀବନରେ ତାକୁ ଏହସାସ ହଉ ଯେ ମୁଁ କ'ଣ ଭୁଲ କରିଛି, ଏ ମଦ ଲାଗି ମୁଁ ଆଜି ମୋ ପରିବାରକୁ ଛାଡ଼ିଛି, ଏଟା ତାକୁ ଏହସାସ ହଉ। ମୁଁ।